ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅଞ୍ଚଳରେ ରହିଥିବା ବହୁ ପୁରାତନ ତୀର୍ଥସ୍ଥଳୀ ପାତାଳ ଗଙ୍ଗା। ଏହି ତୀର୍ଥସ୍ଥଳୀକୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ସ୍ଥାନୀୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ରାୟପୁର, ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ପବିତ୍ର ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏମିତି ଅନେକ ମନ୍ଦିର ରହିଛି। ଗତ କିଛି ମାସ ତଳେ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ପରିଦର୍ଶନ ପାଇଁ ଆସିଥିଲେ ଓ ସେହି ମନଲୋଭା ପରିବେଶ, ପର୍ଯ୍ୟଟକଙ୍କ ଭିଡ଼ ଦେଖି ତୀର୍ଥକ୍ଷେତ୍ରକୁ ଆହୁରି ସୌନ୍ଦର୍ଯ୍ୟ ଉନ୍ନତ କରିବା ପାଇଁ କିଛି ଅର୍ଥ ମଞ୍ଜୁର କରିଥିଲେ। ହେଲେ ସ୍ଥାନୀୟ ଠିକାଦାରମାନଙ୍କ ଦୁର୍ନୀତି ମନୋଭାବ, କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି କାର୍ଯ୍ୟରେ ଦୁର୍ନୀତି ହେଉଥିବା ଦେଖିବାକୁ ମିଳିଛି। ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାରୁ ଯେଉଁ ପାଣି ବାହାରୁଛି ତାହା ଆସିକି ଗୋଟିଏ ସ୍ଥାନରେ ଜମି ରହୁଛି ଓ ସେଥିରେ ଆସିଥିବା ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ସ୍ନାନ ବା ଗାଧୋଇଥାନ୍ତି। ପାଣି ଜମି ରହୁଥିବା ଟାଙ୍କିକୁ ଆହୁରି ସୌନ୍ଦର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ହେଲେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ପାଇଁ ଆଜି ଲଗାଯାଇଥିବା ଟାଇଲ୍ସ ପଥରଗୁଡ଼ିକ ଉପୁଡ଼ି ପଡ଼ିଯାଇଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଆଗରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ଚାଲୁ ରହିଛି। ସେଥିରେ ମଧ୍ୟ ଅନେକ ପ୍ରକାର ଦୁର୍ନୀତି କରିବା ସହିତ ଶିଶୁମାନଙ୍କୁ ଶ୍ରମିକ ସଜାଇ କାମ କରୁଥିବା ଦେଖିବାକୁ ମିଳିଛି। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନଜର ନାହିଁ। ତେଣୁକରି ବିଭାଗୀୟ ଅଧିକାରୀ ଏ ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।